କେହି ଟେନସନ ନେବନି, ମୁଁ ୟାକୁ ବହୁତ ଯତ୍ନରେ ରଖିବି।
ନାଇଁ ଋଷଭ ଭାଇ, ଆପଣ ଏମିତି କରନ୍ତୁନି ପ୍ଲିଜ। ମୁଁ ମାନୁଛି, ମୁଁ ହାର ବିକିବା କଥା ଭାବିକି ବହୁତ ବଡ ଭୁଲ କରିଦେଲି। ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ ପ୍ଲିଜ, ଆପଣ ମୋ ବାପାଙ୍କୁ ଜବରୁ ବାହାର କରନ୍ତୁନି। ତାଙ୍କୁ ତା ବିଷୟରେ କିଛି ଜଣା ବି ନାହିଁ।
ଓ, ତାହେଲେ ତାଙ୍କୁ କିଛି ଜଣା ନାହିଁ? ହୁଁ? ତାହେଲେ ତ ତାଙ୍କୁ ଏ କଥା ଜଣେଇବାକୁ ପଡିବ। ସେ ବି ତ ଜାଣନ୍ତି ନା ଝିଅର କାରନାମା କଣ।
ପ୍ଲିଜ ଭାଇ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଏମିତି କରନ୍ତୁନି। ଆଜିଠୁ ଆପଣମାନେ ଯାହା କହିବେ, ଯେମିତି କହିବେ, ମୁଁ ସବୁ ମାନିବି। ଏମିତି ଭୁଲ ଆଉ କେବେ ବି ହବନି। I am sorry.
ଠିକ ଅଛି, ଯାଅ, ବାକି ଗହଣା ସବୁ ନେଇକି ଆସ। ରୋହିଣୀ, ତମେ ବି ଯାଅ, ନେଇକି ଆସ। ତମକୁ କଣ କହିଲି ଶୁଭିଲାନି? ହୁଁ? ତମର ସବୁ ସୁନା ଗହଣା ମମିଙ୍କୁ ଦିଅ।
ତମମାନେ କେହି ଟେନସନ ନେବନି, ମୁଁ ୟାକୁ ବହୁତ ଯତ୍ନରେ ରଖିବି। ରୋହିଣୀ, ତୋର ଆଉ ଗୋଟେ ହାର ଥିଲା ନା, ସେଇଟା କୁଆଡେ ଗଲା?
ସେ ହାର ମୋ ବାପ ଘରୁ ଆସିଥିଲା।
ଓ, ତାହେଲେ ତମକୁ ବି ଗହଣା ବିଷୟରେ ବୁଝେଇବାକୁ ପଡିବ।
ନାଇଁ ନାଇଁ, ମୁଁ ନେଇକି ଆସୁଛି।
ସରି ରୋହିଣୀ, ମତେ ଲାଗିଲା ଏ ହାରଟା ହଜି ଯାଇଛି ବୋଲି।
It's okay mummy. ଏମିତିରେ ବି ସୁନା ଗହଣା ଆପଣଙ୍କ ପାଖରେ ରହୁ କି ଆମ ପାଖରେ, ସେଇ ଏକା କଥା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।